ପାରାଦୀପରେ ଟ୍ରକ ଓଭରଟେକ୍‌କୁ ନେଇ କେନ୍ଦୁଝର ଜିଲ୍ଲା କୋର୍ କମିଟିର ଅସନ୍ତୋଷ ପ୍ରକାଶ ପାଇଛି। ଟ୍ରକ ଓଭରଟେକ୍ ଯୋଗୁଁ କେନ୍ଦୁଝର ଜିଲ୍ଲା କୋର୍ କମିଟି ସଦସ୍ୟଙ୍କ ସହିତ ମିଳିତ ଟ୍ରକ ମାଲିକ ସଂଘ ପକ୍ଷରୁ ଆଙ୍ଗୁଳିଆଠାରେ ପାରାଦୀପ ଅଞ୍ଚଳର ଟ୍ରକଗୁଡ଼ିକୁ ଅଟକାଯାଇଥିବା ଦେଖିବାକୁ ମିଳୁଛି। ସୂଚନାନୁସାରେ, ଯୋଡ଼ା, ବଡ଼ବିଲ ଓ କୋଇଡ଼ା ଅଞ୍ଚଳରୁ ନିୟମିତ ଭାବେ ପାରାଦୀପ ଅଞ୍ଚଳକୁ ଲୁହାପଥର ଟ୍ରକ ଯୋଗେ ପରିବହନ କରାଯାଉଛି। ଏହି ପରିବହନ କାର୍ଯ୍ୟରେ ଉଭୟ ଜିଲ୍ଲାର ଟ୍ରକ ମାଲିକଙ୍କ ଟ୍ରକଗୁଡ଼ିକ ନିୟୋଜିତ ଥିବା ବେଳେ ଟ୍ରକଗୁଡ଼ିକ ସମାନ ସ୍ଥାନରୁ ଲୋଡିଂ କରି ପାରାଦୀପ ଯାଉଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଟ୍ରକଗୁଡ଼ିକୁ ସିରିଏଲ କରି ଛଡ଼ାଯାଉଛି। ଫଳରେ କେନ୍ଦୁଝର ଟ୍ରକଗୁଡ଼ିକ ଅନଲୋଡିଂ ପାଇଁ 10ରୁ 12 ଦିନ ଲାଗୁଛି। ମାତ୍ର ପାରାଦୀପ ଅଞ୍ଚଳର ଟ୍ରକଗୁଡ଼ିକ ମାଲିକମାନଙ୍କର ପ୍ରରୋଚନାରେ ମଧ୍ୟସ୍ଥିମାନେ ଓଭରଟେକ୍ କରି ନେବା ସହିତ 2ରୁ 4 ଦିନ ମଧ୍ୟରେ ଅନଲୋଡିଂ କରାଯାଉଛି, ଯାହାଦ୍ୱାରା ସ୍ଥାନୀୟ ଟ୍ରକ ମାଲିକମାନେ ରୋଜଗାର ହରାଇବା ସହିତ ଆର୍ଥିକ ଦୁରାବସ୍ଥା ଭୋଗୁଛନ୍ତି। ଜିଲ୍ଲାର ମାଲିକମାନଙ୍କ ବୈଠକରେ ଓଭରଟେକ୍ ବନ୍ଦ କରିବା ପାଇଁ ପାରାଦୀପ ଟ୍ରକ ମାଲିକ ସଂଘ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା ପାଳନ କରୁନଥିବାରୁ ଟ୍ରକଗୁଡ଼ିକ ଅଟକାଯାଇଥିବା ମାଲିକମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଗାଡ଼ି ଅଟକେଇବାର କାରଣଟା ସବୁଠୁ ବଡ଼ ଏଇଆ ରହୁଛି ଯେ ଯେତେ ଆମର ଆସୋସିଏସନ ମେମ୍ବର ଅଛନ୍ତି, ସେମାନେ ଲୋଡିଂ ପାଉନାହାନ୍ତି ଏବଂ ବାହାରର ଗାଡ଼ି ଗୁଡ଼ା ଯୋଉ ଆସିକି ଏଠି ଆମ ଆସୋସିଏସନ ଅଣ୍ଡରରେ ଯୋଉ ମାଇନ୍ସ ଅଛି, ସେଠି ସେମାନେ ଲୋଡ କରିକି 2 ଦିନରେ ସେମାନେ ଫେରିକି ଆସୁଛନ୍ତି। ଆମ ଗାଡ଼ି ଗୁଡ଼ା ଯାଉଛି, ଆମ ଗାଡ଼ି ଗୁଡ଼ାକୁ 10 ଦିନ ଲାଗୁଛି ଖାଲି ହେବା ପାଇଁ। ସେଇ 10 ଦିନ ଭିତରେ ଡ୍ରାଇଭରକୁ ମାରପିଟ କରି କିଏ ମୋବାଇଲ ଲୁଟି ନେଇଯାଉଛି, ତେଲ ଚୋରି କରି ନେଇଯାଉଛି, ପଇସା ନେଇଯାଉଛନ୍ତି। ତ ସେଥିରେ ଆମେ ଚଳିବୁ କେମିତି? ଆମକୁ ପ୍ରୋଟେକ୍ସନ ଆମକୁ ଆଗରେ ପ୍ରଥମ ଦିଆଯାଉ ଯେ ଆମ ଡ୍ରାଇଭର ସୁରକ୍ଷିତ ରହୁ, ଆମ ଗାଡ଼ି ସୁରକ୍ଷିତ ରହୁ ଏବଂ ଆମ ଗାଡ଼ି ବାଲାଙ୍କୁ ଯୋଉ ହଇରାଣ କରାହଉଛି, ସେଠି 10 ଦିନ 12 ଦିନ ଯୋଉ ଛିଡ଼ା କରିଦଉଛନ୍ତି, ତ ଏଥିରେ ଆମେ ଗାଡ଼ି ଚଲେଇବାଟା ମତେ ଲାଗୁନି ଯେ ଆମେ କେବେ ହେଲେ ବି ସଫଳ ହେଇପାରିବୁ।
ଯେବେ ବି ପାରାଦୀପ ଚାଲିଲା, ସେପଟର ଗାଡ଼ି ତାହେଲେ ଆପଣଙ୍କର ପାଣିକୋଇଲିରୁ ନେଇକି ପାରାଦୀପ ଯାଏ ଗାଡ଼ି ମାଲିକ ବହୁତ ବଦମାସି କରୁଛନ୍ତି। ଆମ ଜିଲ୍ଲାର ଗାଡ଼ି, ଆମର ଏପଟୁ ଯାଉଥିବା ଗାଡ଼ି 10ରୁ 12 ଦିନ ଯାଏ ସେଠି ଠିଆ ହେଉଛନ୍ତି, ତାଙ୍କ ଗାଡ଼ି 3 ଦିନ ଭିତରେ ଆସୁଛନ୍ତି। ଆମେ ଯେତେ ଥର ଏଇ ଆମର ଯେଉଁ ଅଲ୍ ଓଡ଼ିଶା ମହାସଂଘ ହଉ କି ପାରାଦୀପ ଆସୋସିଏସନ ଯେତେ କହିଲେ ବି ସେମାନେ ସେ ଓଭରଟେକ୍ ମାନୁନାହାନ୍ତି। ଏଇଠି ଆସୁଛନ୍ତି ଭଲ ଶାନ୍ତିପୂର୍ଣ୍ଣ, ଆମ ଗାଡ଼ି ଯେମିତି ଲୋଡ୍ କରୁଛନ୍ତି ତାଙ୍କ ଗାଡ଼ି ଲୋଡ୍ କରିକି ଯାଉଛନ୍ତି। କିନ୍ତୁ ସେପଟେ ସେମାନେ ଚଣ୍ଡିଖୋଲ ପହଞ୍ଚିଲା ମାନେ ଗାଡ଼ିକୁ ଓଭରଟେକ୍ କରିକି ନେଇକି 3 ଦିନ ଭିତରେ ଅନଲୋଡ୍ କରୁଛନ୍ତି। ଆମ ଗାଡ଼ି ସବୁ 10ରୁ 12 ଦିନ ଯାଏ ଠିଆ ହେଉଛନ୍ତି।
ଆମେ ଆଜି ନୁହଁ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଦୀର୍ଘ 2 ଦିନ ଧରିକି ଆମେ କୋଇଡ଼ା ଆସୋସିଏସନ ଏବଂ ଯୋଡ଼ା ତଥା ଆମର ଯେଉଁ କୋର୍ କମିଟି ତରଫରୁ ଜିଲ୍ଲାର ସମସ୍ତ ଆସୋସିଏସନ ସମସ୍ତେ ରାଜରାସ୍ତାକୁ ବାହାରିଛୁ। ଯେଉଁ ଗାଡ଼ି ଗୁଡ଼ାକ ଆମର 8 ତାରିଖ ଦିନ ଲୋଡ଼ ହେଇକି ଯାଇଛନ୍ତି ଏଠୁ ପାରାଦୀପର ଗାଡ଼ି, ସେମାନେ କିଭଳି ଭାବରେ ଆଜି 10 ତାରିଖ ହେଲା ସେମାନେ ପୁଣି ଆଉଥରେ ଏଠିକି ପଳେଇ ଆସୁଛନ୍ତି। ଆମେ ସେସବୁ ଚାଲାଣକୁ ଚେକ୍ କରୁଛୁ। ଯେଉଁ ଗାଡ଼ି 10 ଦିନରୁ ଅଧିକା ହେଲାଣି, ସେ ଗାଡ଼ିକୁ ଆମେ ଛାଡ଼ି ଦେଉଛୁ ମାଇନ୍ସରେ ଲୋଡ଼ କରିବା ପାଇଁ। ଆମର ଉଦ୍ଦେଶ୍ୟ ନୁହଁ ଯେ ତାଙ୍କର ଗାଡ଼ିକୁ ଲୋଡ଼ିଂ ବନ୍ଦ କରିବା। ଆମର ଉଦ୍ଦେଶ୍ୟ ହେଲା ଯେ ଆମର ଗାଡ଼ିଟା ଯେଭଳି ଭାବରେ ସେଠି ଯାଉଛି ଏବଂ ତାକୁ ଓଭରଟେକ୍ କରିକି ତାଙ୍କ ଗାଡ଼ିକୁ ଲୋଡ଼ କରିକି 4 ଦିନରେ ଗୋଟେ ଟ୍ରିପ୍ କରୁଛନ୍ତି, ଅଥଚ ଆମ ଗାଡ଼ିଟା 10 ଦିନ ହେଲାଣି ଆଜି ଖାଲି ହେଇକି ଆସିପାରୁନି, ସେ ହେଉଛି ମୁଖ୍ୟ ସମସ୍ୟା।
ତେବେ ଏନେଇ ଜିଲ୍ଲା କୋର୍ କମିଟି ପ୍ରମୁଖ ଦେବୁ ପଟ୍ଟନାୟକ ଓ ଯୋଡ଼ା ମାଲିକ ସଂଘ ସମ୍ପାଦକ ସୁଶାନ୍ତ ବାରିକଙ୍କ କହିବା ଅନୁସାରେ, ଆମର ଗାଡ଼ି ଅଟକାଇବା ଉଦ୍ଦେଶ୍ୟ ନଥିଲେ ମଧ୍ୟ ପାରାଦୀପରେ ମାଲିକମାନେ ଆମ ଗାଡ଼ିକୁ ହଇରାଣ କରିବା ସହିତ ତାଙ୍କ ଗାଡ଼ିକୁ ଅସାଧୁ ଉପାୟରେ କମ୍ ସମୟରେ ଅନଲୋଡିଂ କରୁଛନ୍ତି ଏବଂ ଲୋଡିଂ ସ୍ଥାନରେ ସେମାନଙ୍କୁ ସମାନ ସୁବିଧା ଦିଆଯାଉଥିଲେ ମଧ୍ୟ ବିଳମ୍ବ ପାଇଁ ଟ୍ରକ ମାଲିକ କ୍ଷତି ସହୁଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।